ସବୁ ବନ୍ୟଜନ୍ତୁ ରୋଗର ଶିକାର ହୋଇ ପ୍ରାଣ ହରାଇଛନ୍ତି। ବନ ବିଭାଗର କହିବା କଥା, ସମସ୍ତ ମୃତ ଜନ୍ତୁଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି ଏବଂ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ କୃମିଜନିତ କାରଣରୁ ମୃତ୍ୟୁ ହୋଇଥିବା ସ୍ଥାନୀୟ ପଶୁ ଡାକ୍ତର ସୂଚନା ଦେଇଛନ୍ତି।
ଗତ କିଛି ଦିନ ହେଲା ସାତକୋଶିଆରେ ଦେଖାଦେଇଛି ବନ୍ୟଜନ୍ତୁ ମଡ଼କ। କେବଳ ଗତ ଜୁନ୍ ମାସରେ 7ଟି ବଡ଼ ପ୍ରାଣୀଙ୍କ ଜୀବନ ଗଲାଣି। ସେଥିମଧ୍ୟରୁ ଗୋଟିଏ ଦନ୍ତା ହାତୀ, 2ଟି ଛୁଆ ହାତୀ, 3ଟି ଗୟଳ ଏବଂ ଗୋଟିଏ ହରିଣ ବୋଲି ଜଣାପଡ଼ିଛି। ତେବେ ବନ ବିଭାଗ ପକ୍ଷରୁ ପ୍ରକୃତ ଜନ୍ତୁ ମୃତ୍ୟୁ ସଂଖ୍ୟାକୁ କୁହାଯାଉନଥିବାରୁ ଏହାର ସଂଖ୍ୟା ଆହୁରି ଅଧିକ ହେବ ବୋଲି ସ୍ଥାନୀୟ ଅଧିବାସୀ କହିଛନ୍ତି। କାହିଁକି ଏତେ ସଂଖ୍ୟାରେ ଜନ୍ତୁ ମରୁଛନ୍ତି, ତାହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ପ୍ରାଥମିକ ତଦନ୍ତରୁ କୃମିଜନିତ ରୋଗ ଜନ୍ତୁ ମାରୁଥିବା ଜଣାପଡ଼ିଛି। ମୃତ ପ୍ରାଣୀଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଅଭୟାରଣ୍ୟ ଭିତରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ଜନ୍ତୁ ରହୁଥିବାରୁ ଏଭଳି ସଂକ୍ରମଣ ଲାଗି ରହିଲେ ଖୁବ୍ ଶୀଘ୍ର ଅଭୟାରଣ୍ୟ ଜନ୍ତୁ ଶୂନ୍ୟ ହୋଇଯିବାର ଆଶଙ୍କା ରହିଛି। ତେଣୁ ଏହାକୁ ନେଇ ଏବେ ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି।
ସାତକୋଶିଆ ଭିତରେ ହାତୀଠୁ ଆରମ୍ଭ କରିକି ବନ୍ୟଜନ୍ତୁଙ୍କର ପ୍ରାଣହାନି ହେଲାନି। ତ କାହିଁକି ହେଉଛି ତାର କାରଣ ଖୋଜି ବାହାର କରି ତାର ନିରାକରଣ କରିବା, ସେଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର କାମ।
ସେମାନଙ୍କର ସୁରକ୍ଷା ହେଲା ସରକାରଙ୍କ ଦାୟିତ୍ୱ। ଏଥିରୁ ପଶୁ ବିଭାଗ ସହିତ ଆମ ଫରେଷ୍ଟ ବିଭାଗ ଉଭୟଙ୍କର ସହାୟତାରେ ତାକୁ ତଦନ୍ତ କରିବା ଦରକାର ଏବଂ ଚିକିତ୍ସାକୁ କିପରି ଆରୋଗ୍ୟ କରାଇବେ ସେ ଜୀବଜନ୍ତୁକୁ ଏବଂ ସେ ସୁରକ୍ଷା କିପରି ଦେଇପାରିବେ ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ନ କଲେ ଜଙ୍ଗଲ ଥିବ, ଜୀବଜନ୍ତୁ ନଥିବେ।
ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଟିମ୍ ବ୍ୟବସ୍ଥା କରି ଗ୍ରାମାଞ୍ଚଳରେ ଯେତେ ସବୁ ଗୋରୁ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ସେମାନଙ୍କ ଦ୍ୱାରା ଟୀକାକରଣ କରାଇବା କଥା, କିନ୍ତୁ ସେ ସବୁ ହେବାର କାହିଁ ନଜରକୁ ଆମମାନଙ୍କ ନଜରକୁ ଆସୁନାହିଁ।
ଜଙ୍ଗଲରେ ପର୍ଯ୍ୟାପ୍ତ ଖାଦ୍ୟ ଓ ପାଣି ଅଭାବ ଯୋଗୁଁ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି, ଗୃହପାଳିତ ପଶୁଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଲୋକେ ନିଜର ଗାଈ ଛେଳିକୁ ଜଙ୍ଗଲକୁ ଚରାଇବାକୁ ନେଉଛନ୍ତି। ଜଙ୍ଗଲ ବିଭାଗ ପ୍ରତିବର୍ଷ ଜଙ୍ଗଲ ନିକଟବର୍ତ୍ତୀ ଗାଁର ଗୃହପାଳିତ ପଶୁମାନଙ୍କର ଟୀକାକରଣ କରୁନାହିଁ। ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ବିଶେଷଜ୍ଞ କହିଛନ୍ତି। ତେବେ ଏ ଦିଗରେ ସମସ୍ତ ପଦକ୍ଷେପ ନିଆଯାଉଥିବା ସାତକୋଶିଆ କ୍ଷେତ୍ରୀୟ ନିର୍ଦ୍ଦେଶକ ସଫେଇ ଦେଇଛନ୍ତି।
ହାତୀ ଡିପାର୍ଟମେଣ୍ଟ ଗୋଟେ ସେପାରେଟ୍ ସ୍ୱତନ୍ତ୍ର କରିବା ଉଚିତ। ତେଣୁ ସେଇ ତାର ଠିକ୍ ଭାବେ ପରିଚାଳନା କରିବା ନ କରୁଥିବାରୁ ସେଥିପାଇଁ ହାତୀ, ହରିଣ ସବୁକିଛି କାଳକ୍ରମେ ସବୁ ବିଲୁପ୍ତ ହୋଇଯିବାର ବସିଛି। ତେଣୁ ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦାୟିତ୍ୱ ଦେବା ଉଚିତ।
ହୁକୱର୍ମ ଗୋଟେ ହାତୀରେ ଗୋଟେ ଆମେ ଜଣାପଡ଼ିଛି, ଆଉ ଗୋଟେ ହେର୍ପିସ୍ ଭାଇରସ୍ ବି ଆମେ ଜଣାପଡ଼ିଛି। ସୋ ସେଥିପାଇଁ ବି ଆମେ ପୁରା ଆଲର୍ଟରେ ରଖୁଛୁ ଷ୍ଟାଫ୍ ମାନଙ୍କୁ, ପୁରା କମ୍ପ୍ଲିଟ୍ ପାଟ୍ରୋଲିଂ ଚାଲୁଛି। और ଲାଇଫ୍ ଷ୍ଟକ୍ ଭ୍ୟାକ୍ସିନେସନ୍ ବି ଯେଉଁଟା ଗାଁ ଗୁଡ଼ାକ ଅଛି, ସେ ସବୁ ଭ୍ୟାକ୍ସିନେସନ୍ ବି ଚାଲୁଛି।
ସାତକୋଶିଆର ସତକୁ ସ୍ୱୀକାର କରି ବେଳ ଥାଉଁ ପ୍ରତିଷେଧମୂଳକ ବ୍ୟବସ୍ଥା କରାଯିବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗକୁ କେବଳ ଜଙ୍ଗଲ ଥାଇପାରେ, କିନ୍ତୁ ଜନ୍ତୁ ହୁଏତ ନଥିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିପଦରେ ଗଜରାଜ, ହାତୀକୁ ହତ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ର କାନବିନ୍ଧା ଜଙ୍ଗଲରେ ହାତୀକୁ ହତ୍ୟା କରି ଦାନ୍ତ କାଟି ନେଇଛନ୍ତି ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହାତୀର ମୃତଦେହ ଠାବ ହୋଇଛି। ହାତୀକୁ ହତ୍ୟା ପରେ ରାଜ୍ୟରେ ଗଜରାଜଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନବାଚୀ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ହାତୀ ଶିକାର କରାଯାଇ ଦାନ୍ତ କାଟି ନିଆଯାଉଥିବା ବେଳେ ବନ ବିଭାଗ କ'ଣ କରୁଛି, ସେ ନେଇ ପ୍ରଶ୍ନ କରିଛନ୍ତି ପରିବେଶବିତ୍। ସେପଟେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଜବତ କରିଛି। ବ୍ୟବଚ୍ଛେଦ ପରେ ହାତୀର ମୃତଦେହକୁ ପୋତି ଦିଆଯାଇଛି। ହାତୀକୁ ଗୁଳି କରି ହତ୍ୟା କରାଯାଇଥିବା କୁହାଯାଉଛି। ଜଙ୍ଗଲରେ ପଶି ଶିକାରୀ ହାତୀକୁ ହତ୍ୟା କରୁଥିବା ବେଳେ ବନ ବିଭାଗ କ'ଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି ପରିବେଶବିତ୍।
ଏ ଏକ ଦୁଃଖ, ଏକ ପରିତାପର ବିଷୟ। ଆଉ ଏହା ଲୋପ ହେଇଯିବ ନିଶ୍ଚିତ ଭାବେ, କାରଣ ଖୋଲମ ଖୋଲା ଶିକାର ଚାଲିଛି ଆଉ କେବଳ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ।
ଯେଉଁଭଳି ମୃତ୍ୟୁ ଘଟିଛି, ଆମେ ଜାଣିବାକୁ ମିଳୁଛି ଏହା ନିଶ୍ଚିତ ଭାବେ ଗୋଟେ ହତ୍ୟାକାଣ୍ଡ ଏବଂ ହାତୀ ଶିକାରୀମାନେ ବର୍ତ୍ତମାନ ସକ୍ରିୟ ହୋଇଗଲେଣି। ଏଇଭଳି ଅନେକ ହାତୀ ମୃତ୍ୟୁବରଣ କଲେଣି, ଯାହାକି ଆମ ପରିବେଶ ଉପରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ।
ଆଡଲ୍ଟ, ଫୁଲ୍ ଆଡଲ୍ଟ ମେଲ୍, ଆଉ କଟ୍, ଦାନ୍ତ କାଟି ନେବାର କଟ୍ ମାର୍କ ବି ରହିଛି। ଖୋଲିଗଲେ ବି ଗନ୍ ସଟ୍ର କ୍ଲିଅରଲି ଭିଜିବଲ୍ ରହୁଛି। ତେଣୁ ଏନକ୍ୱାରି ଚାଲିଛି, ଷ୍ଟାଫ୍ ଫାଫ୍ ବି ସବୁ ଫୁଲ୍ ଆଲର୍ଟ ଅଛନ୍ତି। ପୋଷ୍ଟମର୍ଟମ୍ ଚାଲିଛି, ପୋଷ୍ଟମର୍ଟମ୍ ପରେ ଆହୁରି ଅନେକ କିଛି ତା ଭିତରେ ଜଣାପଡ଼ିବ।
ଆଉ ଆସି ଦେଖିଲା ପରେ ହାତୀଟି ମେଲ୍ ଏଲିଫେଣ୍ଟ ଏବଂ ତାପରେ ଆଜି ବି ଭେଟେନାରୀ ସର୍ଜନ ତାକୁ ପୋଷ୍ଟମର୍ଟମ୍ କରୁଛନ୍ତି।
ଆଉ ଆମେ ଦେଖୁଛୁ ସେଠି ରିଜନ୍ ଅଫ୍ ଡେଥ୍ଟା ସେ ଆକ୍ଚୁଆଲି VSP କହିବେ, କାରଣ ସରିନି, ପୋଷ୍ଟମର୍ଟମ୍ ସରିନି। ପୋଷ୍ଟମର୍ଟମ୍ ସରିଲା ପରେ ଜଣାପଡ଼ିବ ଯେ ରିଜନ୍ ଅଫ୍ ଡେଥ୍ କ'ଣ, ଦାନ୍ତ କାଟି ହେଇଛନ୍ତି।